ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ରେଖା ପଞ୍ଚମୀ। ଏ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ରାହୁରେଖା। ଶ୍ରୀଜୀଉଙ୍କ ଶ୍ରୀମୁଖ ସରସ ଓ ସୁନ୍ଦର ଦେଖାଯିବା ପାଇଁ ସୁନା ଲାଗିଥିବା ପଟିରେ ପ୍ରସ୍ତୁତ ଏହି ରାହୁରେଖାକୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲାଗି କରାଯିବ। ମହାପ୍ରଭୁଙ୍କର ଅନେକ ଗୁପ୍ତନୀତି ମଧ୍ୟରୁ ଏହା ଅନ୍ୟତମ ଗୁପ୍ତନୀତି। ତେଣୁ ଦୈତାପତି ସେବାୟତମାନେ ଗୋଷ୍ଠୀଗତ ଭାବରେ ଏହି ନୀତିକୁ ନିଷ୍ଠାର ସହିତ ସମ୍ପାଦନ କରନ୍ତି। ପ୍ରଥମେ ଭୋଗମଣ୍ଡପ ସରିବା ଲାଗି ନୀତି ଆରମ୍ଭ ହେବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁଯାୟୀ ଆଜି ଅପରାହ୍ନ 3ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ଅକ୍ଷୟ, ଆଜି ରେଖା ପଞ୍ଚମୀ ଏବଂ ଆମେ ଯଦି କହିବା ମହାପ୍ରଭୁଙ୍କର ଯେଉଁ ସବୁ ଗୁପ୍ତ ନୀତି ରହିଛି ସେ ମଧ୍ୟରୁ ଇଏ ଏକ ଅନ୍ୟତମ ନୀତି। କେତେବେଳେ ମହାପ୍ରଭୁଙ୍କର ନୀତି ସମ୍ପାଦନ କରାଯିବ, କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି?
କୃଷ୍ଣପକ୍ଷ ପଞ୍ଚମୀ ତିଥି ଏବଂ ଏହି ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାହୁରେଖା ଲାଗି ନୀତି କରାଯିବ। ବିଶେଷ ନୀତି ରହିଥାଏ ଏବଂ ଗୁପ୍ତ ନୀତି ରହିଥାଏ। ଏଥିପାଇଁ ଆମେ ସମସ୍ତ ଭକ୍ତ ଓ ଦର୍ଶନାର୍ଥୀମାନଙ୍କୁ ଜଣାଇଦେବା କି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ରହିଛି କି ଆଜି ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ଗୁପ୍ତ ନୀତି ହେଉଥିବାରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ, କିନ୍ତୁ ଭିତରେ ଯାଇ ମହାପ୍ରଭୁଙ୍କ ଦର୍ଶନ ବଞ୍ଚିତ ହେଲେ ମଧ୍ୟ ବାହାର ବେଢ଼ା ପ୍ରଦକ୍ଷିଣ କରିବେ। ତେବେ ରାହୁରେଖା ନୀତି କ'ଣ, ଆଉ ଏଇ ରାହୁରେଖା କାହିଁକି ମହାପ୍ରଭୁ ପରିଧାନ କରିଛନ୍ତି, କ'ଣ ସତରେ ରାହୁରେଖା ଏହା ରିଷ୍ଟ ଖଣ୍ଡନ କରିଥାଏ ମହାପ୍ରଭୁଙ୍କର ଆଉ ଭକ୍ତଙ୍କର, ଏନେଇ ଜାଣିବା ଆମର ତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମଧ୍ୟ ରହିଛନ୍ତି। ଆଜ୍ଞା, ଏଇ ଯେଉଁ ରାହୁରେଖା ଲାଗି ହେବେ ମହାପ୍ରଭୁ, ଏ ସତରେ କ'ଣ ମହାପ୍ରଭୁ ଏ ରାହୁରେଖା ପରିଧାନ କଲେ ରିଷ୍ଟ ଖଣ୍ଡନ ହୋଇଥାଏ ସମସ୍ତଙ୍କର?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଏବଂ ନବହ ସମାହାର ସାକ୍ଷାତ ଗ୍ରହ ଜନାର୍ଦ୍ଦନ, ତାଙ୍କୁ ନଅଟି ଯାକ ଗ୍ରହଙ୍କର ସମାହାର ବୋଲିକି ମଧ୍ୟ ସ୍ତୁତି କରାଯାଇଛି। ସେ ଦୃଷ୍ଟିରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେହେତୁ ପ୍ରଖ୍ୟାତ ଉଦୟକାଳୀନ ପର୍ବ ଅନୁସାରେ ମହାପ୍ରଭୁଙ୍କର ହେଉଛନ୍ତି ରାହୁରେଖା ଲାଗି ହେବେ। ତେଣୁ ଏ ରାହୁରେଖା ଲାଗି ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ପର୍ବ ମଧ୍ୟ। ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଠାରୁ ରାହୁରେଖା ମଇଲମ ହୋଇକିରି ସ୍ୱତନ୍ତ୍ର ଭାବରେ ଭଣ୍ଡାର ଘରେ ଅଛନ୍ତି। ତେଣୁ ତଡ଼ଉକରଣ ଦେଉଳକରଣଙ୍କର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଭଣ୍ଡାର ମେକାପ ହେଉଛନ୍ତି ମହାପ୍ରଭୁଙ୍କର ପ୍ରସିଦ୍ଧ ରାହୁରେଖା ଶ୍ରୀ ବଡ଼ବା ଭଗବତୀ ସୁଭଦ୍ରା ଏବଂ ଜଗନ୍ନାଥଙ୍କର ଇଏ ତ୍ରୟ ରାହୁରେଖାକୁ ବାହାର କଲା ପରେ ଇଏ ଗୋପାଳ ବଲ୍ଲଭ ପରେ ଇଏ ନୀତି ଅନୁଷ୍ଠିତ। ଏବଂ ପ୍ରଭୁଙ୍କର ଯିଏ ହେଉଛନ୍ତି ବଣିଆ ସେବକ, ସ୍ୱତନ୍ତ୍ର ଭାବରେ ବଣିଆ ଆସିକିରି ଥାଆନ୍ତି, ତାକୁ ମାଜିବେ ଦୈତାପତି ଏବଂ ମହାପ୍ରଭୁଙ୍କର ହେଉଛନ୍ତି ପତି ମହାପାତ୍ର, ଯିଏକି ସଂସ୍କାର କରିକି ଦେଇଥାନ୍ତି ରାହୁରେଖାକୁ ଲାଗି କରିବା ପାଇଁ। ଏତତ ବ୍ୟତୀତ ମହାପ୍ରଭୁଙ୍କର ସୁଧ ସୁଆର ସ୍ୱତନ୍ତ୍ର ଭାବରେ ଓଷୁଅ ପ୍ରସ୍ତୁତ କରିଥାନ୍ତି ଶ୍ରୀମନ୍ଦିରର ବିଧି ଅନୁସାରେ। ସେ ଓଷୁଅ ଦ୍ୱାରା ମହାପ୍ରଭୁଙ୍କର ପବିତ୍ର ରାହୁରେଖାକୁ ଲାଗିଗଲା ପରେ ପ୍ରଭୁଙ୍କୁ ହେଉଛନ୍ତି ଦର୍ଶନ କଲେ ରାହୁଙ୍କର ହୁଏ, ଏହା ମଧ୍ୟ ହେଉଛନ୍ତି ଜନବିଶ୍ୱାସ ଅଛି। ଏହା ମଧ୍ୟ ନିଶ୍ଚିତ ଭାବରେ ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ହେଉଛନ୍ତି ନବଗ୍ରହ ବିରାଜମାନ କରିଛନ୍ତି, ତେଣୁ ରିଷ୍ଟ ଖଣ୍ଡନ ହୁଏ ନିଶ୍ଚିତ କଥା।
ଏବଂ ଏଇ ଯେଉଁ ନୀତି କେତେବେଳେ ସମ୍ପାଦନ କରାଯିବ ଏବଂ ସେ ନୀତି ସମୟରେ କାହିଁକି ଗର୍ଭଗୃହ ଦର୍ଶନ ଯେମିତି ଭାବରେ ଜୟବିଜୟ ଦ୍ୱାରା ବନ୍ଦ କରାଯିବ, ସେ ନୀତି କେତେବେଳେ କରାଯିବ?
ହଁ, ନିଶ୍ଚିତ ଭାବେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ରାହୁରେଖା ଲାଗି ନୀତିଟି ଆଜି, ଇଏ ଯେହେତୁ ହେଉଛି ଗୋଟିଏ ଗୁପ୍ତ ନୀତି, ଜୟବିଜୟ ଦ୍ୱାର ବନ୍ଦ ହେଲା ପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ପରେ ଇଏ ନୀତି ହେଉଛି ସମ୍ପାଦନ ହେବେ ଅନ୍ତର ପ୍ରଦେଶ ମଧ୍ୟରେ ରତ୍ନ ସିଂହାସନରେ। ତେଣୁ ତାପରେ ପ୍ରଭୁ ବଢିଲେ ଜନସାଧାରଣ ଦର୍ଶନ କରନ୍ତି। ପ୍ରସ୍ତୁତି ପର୍ବଟି ଗୋପାଳ ବଲ୍ଲଭ ନୀତି ପରେ ପରେ ଆରମ୍ଭ ହୋଇଯାଏ, ଯାହାକି ମହାପ୍ରଭୁଙ୍କର ଭଣ୍ଡାର ଘରୁ ସ୍ୱତନ୍ତ୍ର ରାହୁରେଖା ବାହାରିବେ, ତାକୁ ମଧ୍ୟ ହେଉଛି ଯାହାକି ବଣିଆମାନେ ମାଜିବା ପରେ ସୁନ୍ଦର ଭାବରେ ବର୍ଷେ ପର୍ଯ୍ୟନ୍ତ ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ରାହୁରେଖା ରହିବେ, ସେଥିପାଇଁ ଶୁଦ୍ଧପୁତ ଭାବରେ ତାଙ୍କୁ ହେଉଛନ୍ତି ମଜା ଯାଇ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭୋଗମଣ୍ଡପ ନୀତି ଅନୁଷ୍ଠିତ ହେଲେ ପାଳିଆ ଖୁଣ୍ଟିଆ ସ୍ୱତନ୍ତ୍ର ଭାବରେ ଡାକିଥାନ୍ତି ଦୈତାପତି ମାନଙ୍କୁ ଏବଂ ଦୈତାପତି ମାନେ ସିଂହାସନକୁ ଯାଇ ସିଂହାସନରୁ ମହାପ୍ରଭୁଙ୍କର ମଣତି ନେଲା ପରେ ସ୍ୱତନ୍ତ୍ର ଶ୍ରୀଅଙ୍ଗ ମଣତି ନେଇ ଇଏ ଅନୁଷ୍ଠିତ ହୋଇଥାଏ। ଇଏ ଗୋଟିଏ ଗୁପ୍ତ ନୀତି, ସେଥିପାଇଁ ଦୀର୍ଘ ସମୟ ଲାଗୁଥିବାରୁ ପ୍ରଭୁଙ୍କର ଦର୍ଶନ ବନ୍ଦ ରୁହେ।
ଏଇ ଯୋଉ ଆମେ ଦେଖିଲେ ଯେମିତି ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଦେବସ୍ନାନ ମଣ୍ଡପରେ ସ୍ନାନ ପରେ ଯେତେବେଳେ ସୁବର୍ଣ୍ଣ ଚିତା କଢ଼ା ହେଇଥିଲା ଏବଂ ରାଉରେଖା କରାହେଇଥିଲା, ସବୁ ସୁବର୍ଣ୍ଣ ଚିତା ଲାଗି ଅମାବାସ୍ୟା ଲାଗି କରିଥିଲେ। ତେଣୁ କ'ଣ ସେଇଦିନ ଯାହା କଢ଼ା ହେଇଥିଲା ତା ଏବେ ପରିଧାନ କରି ପୂର୍ଣ୍ଣାଙ୍ଗ ହେବେ ମହାପ୍ରଭୁ?
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ପୂର୍ଣ୍ଣାଙ୍ଗ ମହାପ୍ରଭୁ ହେଇନାହାନ୍ତି, କାରଣ କହୁଛନ୍ତି ଦେବସ୍ନାନ ପୂର୍ଣ୍ଣମୀରେ ଚିତା ଲାଗିଟି ଲାଗି ହେଇଗଲା ଯାହାକି ଶ୍ରାବଣ ମାସ ଅମାବାସ୍ୟାରେ।
କିନ୍ତୁ ରାହୁ ରେଖାଟି ଲାଗି ହେଇନି। ଇଏ ପ୍ରସିଦ୍ଧ ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀର କାଳୀନ ପର୍ବ, ଅର୍ଥାତ ପଞ୍ଚମୀ ସଂଯୁକ୍ତ ଷଷ୍ଠୀ ତିଥିରେ ମହାପ୍ରଭୁଙ୍କର ଏ ପର୍ବଟି ପାଳନ ହେଉଛନ୍ତି।
ଏକ ସଂସାର ରିଷ୍ଟ ଖଣ୍ଡନ ହେଇଯାଏ।
ନିଶ୍ଚିତ ଭାବରେ, ଯେହେତୁ ରାହୁ ରେଖା, ରାହୁ ହେଉଛନ୍ତି ଗୋଟେ କ୍ରୂରକାରକ ଗ୍ରହ। ମହାପ୍ରଭୁଙ୍କର ଗ୍ରହ କିରୀଟ ରୂପାଞ୍ଚ ମକରାକୃତିମେ ବଚ, ତେଣୁ କିରୀଟ ଉପରେ ସ୍ୱରୂପରେ ରାହୁ ବିରାଜମାନ କରିଛନ୍ତି। ଯାହାଙ୍କୁ ଦର୍ଶନ କଲେ ରାହୁ ମହାଦଶା ମଧ୍ୟ ଯେଉଁମାନଙ୍କର କ୍ରୂରକାରକ ଥାଏ ତାହା ମଧ୍ୟ ଶାନ୍ତ ହୁଅନ୍ତି, ଏଥିରେ ସନ୍ଦେହ ନାହିଁ।
ବିଲକୁଲ, ମହାପ୍ରଭୁଙ୍କର ଏହି ଗୁପ୍ତ ନୀତିକୁ ନେଇ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଜୟ ବିଜୟ ଦ୍ୱାର ବନ୍ଦ ହେବା ପରେ ଏବଂ ଭୋଗ ମଣ୍ଡପ ନୀତି ସମାପନ ହେବା ପରେ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ଅର୍ଥାତ୍ ରେଖା ପଞ୍ଚମୀ ଅନୁଷ୍ଠିତ ହେବ ଏବଂ ଅପରାହ୍ନ 3ଟାରୁ 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅକ୍ଷୟ, ପରବର୍ତ୍ତୀ ସମୟରେ ଫେରୁଛୁ। ପୃଥିବୀର ଦ୍ୱିତୀୟ କକ୍ଷପଥକୁ ଗଲା ଆଦିତ୍ୟ L1। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନକୁ ନେଇ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏକ ଟ୍ୱିଟ୍ କରିଛି। ଶନିବାର ସୂର୍ଯ୍ୟ ଅଭିମୁଖେ ବାହାରିଥିବା ଆଦିତ୍ୟ L1 satellite ସଫଳତାର ସହ ପୃଥିବୀର ପ୍ରଥମ କକ୍ଷପଥକୁ ପ୍ରଦକ୍ଷିଣ କରିଥିଲା। ଆଉ ଗତକାଲି ଦ୍ୱିତୀୟ କକ୍ଷପଥରେ ପ୍ରବେଶ କରାଇଛି ଇସ୍ରୋ। ବର୍ତ୍ତମାନ ଦ୍ୱିତୀୟ ଅର୍ବିଟ୍ରେ ପ୍ରବେଶ କରି ପୃଥିବୀ ଚାରିପାଖରେ ଆଦିତ୍ୟ L1 ବୁଲୁଥିବା କହିଛି ଇସ୍ରୋ। ଆସନ୍ତାକାଲି ପୁଣି ଥରେ ଆଦିତ୍ୟ L1ର କକ୍ଷ ପରିବର୍ତ୍ତନ କରାଯିବ। ପୃଥିବୀ ଚାରିପଟେ 5 ଥର ବୁଲି ନିଜ କକ୍ଷପଥକୁ ପ୍ରସାରିତ କରିବା ପରେ ଲକ୍ଷ୍ୟସ୍ଥଳ ଅଭିମୁଖେ ଆଗେଇବ ଆଦିତ୍ୟ L1। Launching ଠାରୁ 125 ଦିନ ପରେ ଲକ୍ଷ୍ୟସ୍ଥଳ ବା ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବ। ଏହି ପଏଣ୍ଟରୁ ପୃଥିବୀର ଦୂରତା 15 ଲକ୍ଷ କିଲୋମିଟର। ଏଠାରେ ରହି ସୂର୍ଯ୍ୟଙ୍କ ଉପରେ ଅନୁଧ୍ୟାନ କରିବ ସୂର୍ଯ୍ୟଯାନ ଆଦିତ୍ୟ L1। ସେଠାରେ ଏକ ହାଲୋ ଅର୍ବିଟ୍ରେ ବୁଲି 5 ବର୍ଷ ଯାଏଁ ନିରବଚ୍ଛିନ୍ନ ଭାବରେ ସୂର୍ଯ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବ। ରାଜ୍ୟରେ ପୁଣି ପୁଳାପୁଳା ନକଲି ନୋଟ୍ ଜବତ। ସୋନପୁର ଉଲୁଣ୍ଡାରୁ 41,16,000 ଟଙ୍କାର ଜାଲ ନୋଟ୍ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ କରିବା ପରେ ଆରମ୍ଭ ହୋଇଛି ତନାଘନା। 500 ଟଙ୍କିଆ ଜାଲ ନୋଟ୍ର ଥାକ ଧରାପଡ଼ିଛି। ଏହି ନକଲି ନୋଟ୍ କାରବାର କରୁଥିବା କାରବାରରେ ଦୀପକ ମେହେରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପେଶାରେ ଲୁଗା ବୁଣିବା ଏବଂ ବିକ୍ରି କରୁଥିବା ଦୀପକ କିନ୍ତୁ ଚଳାଇଥିଲେ ଜାଲ ନୋଟ୍ର କାରବାର। ତେବେ ଏହି ଜାଲ ନୋଟ୍ର ଚେର ଛତିଶଗଡ଼ରୁ ଲମ୍ବିଛି ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଜବତ ନୋଟ୍ଗୁଡ଼ିକ ଛତିଶଗଡ଼ ରାୟପୁରରୁ ଆସିଛି। 41 ଲକ୍ଷ ଟଙ୍କାକୁ ଦୀପକ ଓ ତା ଭାଇ 12 ଲକ୍ଷ ଟଙ୍କାରେ କିଣିଥିଲେ। ସତ୍ୟବାନ ପୁରୋହିତ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ସତ୍ୟବାନ, କଣ ଆଜିର ଅପଡେଟ୍ ରହୁଛି?
ଦେଖନ୍ତୁ ଗାୟତ୍ରୀ, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ମାଟିଖାଇ ନୂଆପଡ଼ା ଗାଁରୁ ଜାଲ ଯେଉଁ 500 ଟଙ୍କିଆ ଫେକ୍ ନୋଟ୍ ଜାଲିଆତି ଏସ୍ଟିଏଫ୍ ଗତକାଲି ଧରିଛି ଏବଂ ଯେଉଁ ଜାଲିଆତି ହେଇଥିବା ଏହି ଘଟଣା ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ କରି ହୋଇଛି। ପଶ୍ଚିମ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରେ ହୋଇଥିବାର ଅନେକ ସମୟରେ ନଜିର ରହିଛି, କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ ଭାବରେ ଦେଖିବାକୁ ମିଳିଛି। ଗାୟତ୍ରୀ, ଦେଖନ୍ତୁ।